ବାଲିଘାଟକୁ ନେଇ ବିଜେଡିକୁ ବିଜେପିର କାଉଣ୍ଟର। ବିଜେଡି ସୋସିଆଲ ମିଡିଆରେ ମିଥ୍ୟା ବିବୃତ୍ତି ଦେଇ ଆସିକା ବିଜେପିକୁ ଯେଉଁ ବଦନାମ କରାଯାଉଛି, ଆସିକାର ପୂର୍ବତନ ବିଧାୟିକା ଏବଂ ତାଙ୍କ ପୁଅ ଗଞ୍ଜାମ ଜିଲ୍ଲା ବିଜେଡି ଜୋନ୍ ଯୁବ ସଭାପତିଙ୍କ ବିରୋଧରେ ବର୍ଷିଛି ବିଜେପି। ଉଦ୍ଦେଶ୍ୟମୂଳକ ଭାବରେ ଆସିକା ବିଧାୟକ ସରୋଜ ପାଢ଼ୀଙ୍କୁ ବଦନାମ କରିବାକୁ ଚେଷ୍ଟା। ବିଜେଡି ସରକାର ସମୟରେ ତିନି ତିନୋଟି ବାଲିଘାଟରେ ପୂର୍ବତନ ଆସିକା ବିଧାୟିକା ଏବଂ ତାଙ୍କ ପରିବାର ବହୁ ନାଁରେ ଘାଟରେ ଆଣି ପୁରା ବାଲିଘାଟକୁ ଭାଗରେ ବ୍ୟବସାୟ କରୁଥିଲେ ବୋଲି ଅଭିଯୋଗ କରିଛି ବିଜେପି। ଆସିକାରେ ବିଜୁ ଜନତା ଦଳର ସ୍ଥିତି ଦିନକୁ ଦିନ ଦୁର୍ବଳ ହେଉଥିବା ବେଳେ ବିଜେଡି ଜୋନ୍ ଯୁବ ସଭାପତି ବିଜେପିକୁ ବଦନାମ କରିବା ଲକ୍ଷ୍ୟରେ ଲୋକଙ୍କୁ ବିଭ୍ରାନ୍ତ କରୁଥିବା ଅଭିଯୋଗ କରିଛି ବିଜେପି। ପୁରା ଅଭିଯୋଗ ଭିତ୍ତିହୀନ ବୋଲି ଅଭିଯୋଗ କରିଛି ବିଜେପି।
ଆପଣ ଯେ ବିଜୁ ଜନତା ଦଳ ଜୋନ୍ ସଭାପତି ଆଉ ସୋସିଆଲ ମିଡ଼ିଆରେ ଆମେ ଦେଖିଲୁ ଯେ ନଚିକେତା ସ୍ୱାଇଁ ସେ ସୋସିଆଲ ମିଡ଼ିଆରେ କହୁଛନ୍ତି ଯେ ଆସିକାରେ ଗୋଟେ ଆମର ନେତୃତ୍ୱକୁ ସେମାନେ ସେ ପୁରା ବିରୋଧ କରି ଆକ୍ଷେପ କରୁଛନ୍ତି ପ୍ରତ୍ୟେକ କଥାରେ ଯେ ବାଲିଘାଟକୁ ନେଇକି ଯେଉଁ କହୁଛନ୍ତି ଏଇଟା ମିଥ୍ୟାରେ ସେ ଅଭିଯୋଗ କରୁଛନ୍ତି, ସୋସିଆଲ ମିଡ଼ିଆରେ ଲୋକଙ୍କୁ ଭ୍ରମିତ କରୁଛନ୍ତି। ଯେହେତୁ ଆସିକାରେ ବିଜୁ ଜନତା ଦଳର ବର୍ତ୍ତମାନ କୌଣସି ପ୍ରକାର କିଛି ଶକ୍ତି ନାହିଁ, ସେଥିପାଇଁ ଏମାନେ ଗୋଟେ ମିଥ୍ୟାରେ ବାରମ୍ବାର ସୋସିଆଲ ମିଡ଼ିଆରେ ଏଇଟା ଦେଖିବାକୁ ମିଳୁଛି। ନଦୀ ଘାଟ ପାଖରେ କେଉଁ ଗାଡ଼ି ରୋଡ଼ ଉପରେ ଅଛି, ଖାଲି ଗାଡ଼ିକୁ ସେମାନେ ନେଇକି ଯାଇଥିଲେ, ତାପରେ ହୁଏତ ଇନଭେଷ୍ଟି କଲେ ଜଣାପଡ଼ିଲା ଯେ ଏଇଟା ମିଥ୍ୟା, ତେଣୁକରି ସେମାନେ ଛାଡ଼ି ଥାଇପାରନ୍ତି। ସେଇଟାକୁ ଯେ ଅଦୃଶ୍ୟ ଶକ୍ତି ଆମର ନେତୃତ୍ୱକୁ ଟିକେକୁ ଆଖି ଦେଖାଉଛନ୍ତି। ସେ ଆମର ବର୍ତ୍ତମାନ ନେତୃତ୍ୱ, ସେ ନେତା ଆମର ବିଜେପି ସରକାରର ଲୋକପ୍ରିୟ ବଢ଼ିବା ପରେ ବିଜୁ ଜନତା ଦଳର ଯିଏକି ଜୋନ୍ ସଭାପତି ଅଛନ୍ତି ସେ ଈର୍ଷାନ୍ୱିତ ହୋଇକି ଏ ପ୍ରକାର ଭାବେ ସବୁ ସୋସିଆଲ ମିଡ଼ିଆରେ କହୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।